କାହାକୁ ନ ଭଲ ଲାଗେ ଖାଇବା ପାଇଁ ପନିର? ପନିରରେ ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପନିର ଗ୍ରେଭି। ସେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓରେ ସବୁକିଛି ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟିକି ଫୁଲ୍ ୱାଚ୍ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ପନିର ଗ୍ରେଭି। ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓ ସବୁକିଛି ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲ୍ ଯଦି ନୂଆ ନୂଆ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସାଙ୍ଗେ ସେୟାର କରିବେ, ଛୋଟ ଲାଇକ୍ଟେ କରିଦେବେ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଏଠି ମୁଁ ପନିର ନେଇଛି 200 ଗ୍ରାମର। ଏବେ ତାକୁ ପିସ୍ ପିସ୍ କରି କାଟିକି ଭାଜିବା। ସବୁ କାଟି ଦେଇଛି, ଏବେ ଭାଜିବା। ଦେଖନ୍ତୁ, କଢ଼େଇ ବସେଇ ଦେଇଥିଲି, ଗରମ ହେଇଗଲାଣି। ତାରେ ସନଫ୍ଲାୱାର ଅଏଲ୍ ଦେଇଦେଇଛି। ଏବେ ପନିରକି ଛାଣିବା। ପନିରକି ଦେଇଦେବା, ଲାଲ ଲାଲ କରି ଭାଜିବା। ଦେଖନ୍ତୁ, ଲାଲ ଲାଲ ଭାଜିଗଲାଣି, ଭାଜି ହେଇଗଲାଣି। ଏବେ ସବୁ କାଢ଼ିଦେବା ଆଉ ସବୁ ଯାକ ଭାଜିକି ପନିରକି ଛାଣିକି ନେଇ ଆସିଲି। ଏବେ ଚାଲନ୍ତୁ ନେକ୍ସଟ। ଆଉ ଯେଉଁ ପନିର ଭାଜିଥିଲି, ଅଳ୍ପ ତେଲ ଦେଇଦେଲି। ଏବେ ମସଲା ଟିକେ ଭାଜିଦେବା। ଦେଖନ୍ତୁ, ଏଠି ମୁଁ ଚାରିଟା ପିଆଜକୁ କାଟି ଦେଇଛି, ତାକୁ ଭାଜିଦେବା ଲାଲ ଲାଲ କରିକି। ସେଥିରେ ଦେଇଦେବି 5-6 କୋଲା, 10 କୋଲା ରସୁଣ ନେଇଛି, ଆଉ ନେଇଛି ଅଦା ଦେଇଛି। ଦେଇକି ଲାଲ ଲାଲ କରି ଭାଜି ଦେବି ପିଆଜକୁ। ପିଆଜ ପୁରା ଲାଲ ଲାଲ ଭାଜି ହେଇଗଲାଣି। ସେଥିରେ ଟମାଟୋ ଦେଇଦେବା। ମୁଁ ଏଠି ତିନିଟା ବଡ଼ ବଡ଼ ଟମାଟୋ କାଟିକି ରଖିଛି, ତାକୁ ଦେଇଦେବି। ଆଉ ଟିକେ ଲାଲ ଲାଲ କରି ଭାଜିବା। ଦେଇଦେବା ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇକି ଆଉ ଟିକେ ଭାଜିଦେବା। ଏଇଟା ଭାଜିଗଲାଣି। ଏବେ ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଯିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ଗୋଟେ କଢ଼େଇ ବସେଇ ଦେଇଛି। କିଛି ଆମେ ଗୋଟା ମସଲାକୁ ଭାଜିବାର ଅଛି। ମୁଁ ହାଫ୍ ଚାମଚ ଜିରା, ହାଫ୍ ଚାମଚ ଧନିଆ, 2 ଖଣ୍ଡ ଡାଲଚିନି ଟୁକୁରା, 2ଟା ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚ ଆଉ ଗୋଟେ ଷ୍ଟାର ଫୁଲ ସବୁ ନେଇଛି। ଆଉ ଦେଇଦେବି ମେଥି ପତ୍ର ଦେଇଦେବି, କସୁରୀ ମେଥି ଦେଇଦେବି। ଦେଇକି ଏବେ ତାକୁ ଟିକେ ଭାଜିଦେବି। ଏ ଦେଲେ ମସଲା ସବୁ ବହୁତ ଫ୍ଲେଭର୍ ଆସିଥାଏ। ଏଇ ଭଜା ମସଲାଟା ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଦେବା। ଭଲ ଭାଜି ହେଇଗଲାଣି, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଯିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ମସଲା ପୁରା ଥଣ୍ଡା ହେଇଯାଇଛି। ସବୁ ମିକ୍ସିଂ ଜାର୍ ଦେଇଦେଇଛି। ଏବେ ତା ଦେହରେ ଦେଇଦେବା ଯେଉଁ ଭାଜିକି ରଖିଥିଲେ ସବୁ ମସଲାକୁ, ତାକୁ ସବୁ ଦେଇଦେବା। ଆଉ ଦେଇଦେବା କାଜୁ, ଆଲମଣ୍ଡ ଦେଇଦେବା। ଏବେ ଦେଇଦେବା ତା ଦେହରେ ମୁଁ ଏଠି ଚାରି ପାଞ୍ଚଟା କାଜୁ ରଖିଛି, ଚାରିଟା ଆଲମଣ୍ଡ ରଖିଛି, ଅଳ୍ପ ଚାରୁ ମଗଜ ରଖିଛି, ତାକୁ ଦେଇଦେଲି। ଯେହେତୁ ମୋର ଅଳ୍ପ ପନିର, ସେଥିପାଇଁ 200 ଗ୍ରାମର ପନିର, ସେଥିପାଇଁ ଏତିକି ମସଲା ମୁଁ ନେଲି। ଆପଣ ଆପଣଙ୍କ ପନିର ହିସାବରେ ମସଲା ନେବେ। ଚାଲନ୍ତୁ, ଅଳ୍ପ ପାଣି ଦେଇକି ତାକୁ ବାଟି ଆଣିବା। ଅଳ୍ପ ପାଣି ଦେଇଦେବା ଆଉ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ମୁଁ ବାଟିକି ନେଇ ଆସିଛି, ଦେଖନ୍ତୁ। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ଯେଉଁ କଢ଼େଇରେ ମୁଁ ମସଲା ଭାଜିଥିଲି, ସେଇ କଢ଼େଇରେ ଆମେ କରିବା। ଏଠି ଦେଇଦେଇଛି, ଅଳ୍ପ ବଟର ଦେଇଦେଇଛି। ତା ଦେହରେ ଅଳ୍ପ ତେଲ ଦେଇଦେବା। ଅଳ୍ପ ତେଲ ଦେଇଦେଲି। ମୁଁ ସୋରିଷ ତେଲ ଦେଇଛି, ଆପଣ ଆପଣଙ୍କ ହିସାବରେ ତେଲ ବି ନେଇପାରିବେ, ସନଫ୍ଲାୱାର ଅଏଲ୍ ହଉ, ତେଲ ହଉ। ତେଲ ଦେଲେ କ'ଣ ହେବ ନା ବଟର ଆଉ ପୋଡ଼ିବନି। ତାକୁ ଟିକେ ଭଲ ଭାବରେ ଭାଜିଦେବା। ଏବେ ଗୋଟେ ତେଜପତ୍ର ଦେଇଦେଲି। ଆଉ କିଛି ମସଲା ଦେଉନି, ଯେହେତୁ ସେ ପାଉଡ଼ରରେ ସବୁ ମସଲା ଥିଲେ ଭାଜିଲା ବେଳେ। କିଛି ବି ଦେବାନି। ଏବେ ମସଲା ଦେଇଦେବା ଯେଉଁ ବାଟିକି ରଖିଥିଲେ। କଲର୍ ପାଇଁ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା, ଭଲ କଲର୍ ଆସିବ। ମୁଁ ନର୍ମାଲ୍ ଚିଲି ପାଉଡ଼ର ନେଇଛି, ଆପଣ ଚାହିଁଲେ କାଶ୍ମୀର ରେଡ୍ ଚିଲି ପାଉଡ଼ର ବି ନେଇପାରିବେ। ଏବେ ସେ ମସଲା ସବୁ ଦେଇଦେବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ଆଡ଼୍ କରିଦେବା ଦହି। ମୁଁ ଏଠି 2 ଚାମଚ ଦହି ଦେଇଛି, ପୁରା ଫ୍ରେଶ୍ ଦହି ନେଇଛି। ଦହିକି ଦେଇଦେବା ଆଉ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଦେବା, ଦହି ଛିଣ୍ଡିଯିବ। ଏବେ ତା ଦେହରେ ଆଡ଼୍ କରିଦେବା ଯେଉଁ ପନିର ରଖିଥିଲି ଭାଜିକି, ତାକୁ ଆଡ଼୍ କରିଦେବା। ଅଳ୍ପ ପାଣି ଦେଇକି ତାକୁ ଏଇନା ଦେଖନ୍ତୁ, କଷି ହେଇଗଲାଣି। ଏବେ ଆଡ଼୍ କରିଦେବା ଗରମ ପାଣି। ସବୁବେଳେ ଗରମ ପାଣି ଦେଲେ ପନିରଟା ଭଲ ଲାଗେ ଖାଇବା ପାଇଁ, ନରମ ବି ଟିକେ ଲାଗେ। ଦେଇଦେବା ଆଉ ତାକୁ ଭଲ ଭାବରେ ଫୁଟିବା ପାଇଁ। ଦେଖନ୍ତୁ, ତରକାରୀ ପୁରା ଫୁଟିଗଲାଣି। ଏବେ ତା ଦେହରେ ଅମୁଲ କ୍ରିମ୍ ଦେଇଦେବା। ଫ୍ରେଶ୍ କ୍ରିମ୍ ଦେଇଦେଲି। ଆପଣମାନେ ଚାହିଁଲେ 2-3 ଚାମଚ ବି ଦେଇପାରିବେ। ଅଳ୍ପ ଦେଇଛି, ଯେହେତୁ ପନିର ମୋର ଅଳ୍ପ ଅଛି, 200 ଗ୍ରାମ, ସେଥିପାଇଁ ଅଳ୍ପ ଦେଇଛି। ଆପଣ ଚାହିଁଲେ ବି ଅଧିକ ବି ଦେଇପାରିବେ। ଏଠି 1.5 ଚାମଚ, 1 ଚାମଚ ଦେଇଛି ଫ୍ରେଶ୍ କ୍ରିମ୍। ଗୋଳେଇ ଦେବା। ଏବେ ତାରେ ଦେଇଦେବା ପନିର ମସଲା ଆଉ ଗରମ ପାଉଡ଼ର, ଗରମ ମସଲା ପାଉଡ଼ର, ପନିର ମସଲା। ଗରମ ମସଲା ପାଉଡ଼ର ଦେଇଦେଲି। ଆଉ ଦେଇଦେବି ପନିର ମସଲା। ପନିର ମସଲା ଦେଲେ ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ଦେଇଦେଲି। ଏବେ ଅଳ୍ପ ଚିନି ଟିକେ ଦେଇଦେବି, ଗୋଟେ ପିଞ୍ଚ ଚିନି ଦେଇଦେବି। ଚିନି ଦେଇଦେଲି, ଦେଲି। ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଦେଇଦେବା, ଗୋଳେଇଦେବା। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଆଉ ତ ସେଟ୍ ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ଆଜିର ଏ ପନିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓକୁ ଏଇ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି।